କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ପରିବାର ଲୋକଙ୍କ ହୋ ହଲ୍ଲା। ଏକାଠି ହୋଇଛନ୍ତି ଅଟୋ ଡ୍ରାଇଭର। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ। ବ୍ରହ୍ମପୁର ଖଡ଼ାସିଂ ଏଲ୍ଆଇସି ଅଫିସରେ ନିଆଁ। ଉପର ମହଲାରେ ଲାଗିଛି ନିଆଁ। ଜଣାପଡ଼ିନି କାରଣ। ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଛି ଅଗ୍ନିଶମ ବାହିନୀ। ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ। ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା। କମିଲା ଛେନା, ପନିର, ଘିଅ, ବ୍ରେଡ୍, ସାବୁନ ଦର। 33 ଜୀବନ ରକ୍ଷାକାରୀ ଔଷଧ ଟିକସ ମୁକ୍ତ। TV, fridge, washing machine, car, cement ଦର କମିଲା। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ। ସାର ଅଭାବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗକୁ ନେଇ ବିଜେଡି। ଅନାସ୍ଥା ପ୍ରସ୍ତାବକୁ ନେଇ ହଲ୍ଲାବୋଲ କରିପାରେ କଂଗ୍ରେସ। ଲୋକଙ୍କ ବିରୋଧ ଯୋଗୁଁ ଷ୍ଟେଜ ଉପରକୁ ଚଢ଼ିଲେନି ସାହୁ ଭାଉଜ। ବାରଣ କଲା ପୋଲିସ। ତାତିଲେ ଦର୍ଶକ। ଷ୍ଟେଜ ଉପରକୁ ମାଡ଼ କଲେ ଚେୟାର। କେନ୍ଦୁଝର ହରିଚନ୍ଦନପୁରରେ ବନ୍ଦ ରହିଲା ଯାତ୍ରା। ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ବିରଜାଙ୍କ ରଥଯାତ୍ରା।